ହାଇ ଫ୍ରେଣ୍ଡସ୍, ମୁଁ ଦେବଯାନୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଡେଲିସିୟସ୍ ଓ ନ୍ୟୁଟ୍ରିସିୟସ୍ ରେସିପି। ଏଇ ରେସିପିଟି ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗିଥାଏ, ବିଶେଷ କରି ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ସେମାନେ ସ୍କୁଲ ନେବା ପାଇଁ ବିଶେଷ କରି ଜିଦି କରିଥାନ୍ତି ମାଆମାନଙ୍କ ପାଖରେ। ସେଥିପାଇଁ ମୁଁ ନେଇଛି 300 ଗ୍ରାମର ଛେନା, ଗାଈର କ୍ଷୀର ଛେନା ଏବଂ 50 ଗ୍ରାମର ଚିନି, 100 ଗ୍ରାମ ସୁଜି, କିଛି କାଜୁ। ଆପଣ ନିଜର ପସନ୍ଦ ଅନୁସାରେ ଅଧିକ ବି ନେଇପାରିବେ, କମ୍ ବି ନେଇପାରିବେ। ସେଥିରେ କିଛି ଆଡ଼୍ କରିଛି ମୁଁ କିଛି ଟୁଟି ଫ୍ରୁଟି ଫ୍ରୁଟ୍ସ, କିଛି ଚେରି, ଯେଉଁଟାକି ସୁନ୍ଦର ଦେଖାଯାଏ, ପିଲାମାନଙ୍କୁ ବହୁତ ଭଲ ଲାଗେ। ଏଇ ଲକଡାଉନ୍ ପାଇଁ ଏ ରେସିପିଟି ବହୁତ ସ୍ପେଶିଆଲ। ସେଥିରେ ମୁଁ କିଛି ଆଡ଼୍ କରିଛି ଗୁଜୁରାତି ଗୁଣ୍ଡ, ବାସ୍ନାଟି ବହୁତ ଭଲ ଲାଗିବ। ଆଉ କିଛି ପାଣି ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରିଛି। ଆଉ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଯେଉଁଭଳି ଭାବରେ ଆମେ କେକ୍ର ବ୍ୟାଟର୍ ପ୍ରସ୍ତୁତ କରୁଛେ, ସେଇଭଳି ଭାବରେ ଆମର ବ୍ୟାଟର୍ଟି ଏକ୍ଜାକ୍ଟଲି ହେବା ଦରକାର। ସେଥିରେ କିଛି ଗାଈ ଘିଅ ଆଡ଼୍ କରିଛି ମୁଁ, ଗୋଟେ ଚାମଚ 2 ଚାମଚ ଆପଣ ନେଇପାରିବେ। ତ ଏଇ ରେସିପିରୁ ଆପଣ ଜାଣିପାରୁଥିବେ ଏଇଟା ମୁଁ କ'ଣ ବନେଇବାକୁ ଯାଉଛି, କିଛି ଗେସ୍ କରିପାରୁଥିବେ ମୁଁ ଭାବୁଛି। ଠିକ୍ ଅଛି, ମୁଁ ବି ଏତେ କହିଦେଉଛି ଆଉ ସସ୍ପେନ୍ସ ରଖୁନି। ମୁଁ ଏବେ ଛେନାର କେକ୍ ବନେଇବାକୁ ଯାଉଛି, ଯାହା ପିଲାମାନଙ୍କୁ ବହୁତ ପସନ୍ଦ। ଏ ଛେନା କେକ୍ ବନେଇବା ପାଇଁ ମୁଁ ଗୋଟେ ରସର ଟିନ୍ ନେଇଛି। ମୋ ପାଖରେ କେକ୍ର ଟିନ୍ ନାହିଁ, ତ ମୁଁ ଏଇଥିରେ ପ୍ରାୟତଃ ମୋ ଝିଅ ପାଇଁ ବନେଇଥାଏ। ତ ଏ ଟିନ୍ରେ କିଛି ଘିଅ ଚାରିପଟେ ଭଲ ଭାବରେ ଲଗେଇଦେବା, ଯେମିତି କେକ୍ଟି ଭଲ ଭାବରେ ବାହାରି ଆସିବ, କେଉଁଠି ଲାଗିବନି, ଭଲ ଭାବରେ ବାହାରକୁ ବାହାରି ଆସିବ। ତ ଏବେ ଆମେ ବ୍ୟାଟରକୁ କେକ୍ ଟିନ୍ ଭିତରକୁ ଢାଳିଦେବା, ଭଲ ଭାବରେ ତାକୁ ସମାନ କରିଦେବା, ତାକୁ ଟିକେ ବାଡ଼େଇ ଦେବା, ଯେମିତି କୌଣସି ଲମ୍ସ ରହିବନି। ଏବେ ଚାଲ କେକ୍ ତିଆରି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଏହାକୁ ପ୍ରେସରରେ ବନେଇବି। ତ ପ୍ରେସରରେ କିଛି ମୁଁ ଲୁଣ ଢାଳି 10 ମିନିଟ୍ ପୂର୍ବରୁ ପ୍ରି ହିଟ୍ ଦେଇଦେଇଛି। ଏଇ ଲୁଣ ଉପରେ ଆମେ ହିଁ କେକ୍ଟିକୁ ବନେଇବା। ଚାଲ ଏବେ କେକ୍ ଉପରେ କିଛି ଟିକେ ସଜେଇ ଦେବା, ଯେଉଁଟା ପିଲାମାନଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ, ଭଲ ବି ଲାଗିବ ଖାଇବାକୁ। ଆପଣ ଚାହିଁଲେ ଏହାକୁ ନ ବି ଇଗ୍ନୋର ବି କରିପାରନ୍ତି। ଆପଣ ଚାହିଁଲେ ଏଥିରେ ଚେରି ଆଡ଼୍ କରିପାରିବେ, ନହେଲେ ଚେରି ବଦଳରେ ଆପଣଙ୍କୁ ଯଦି ଭଲ ଲାଗେ କେଶର ବି ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଏହାକୁ ବେକ୍ କରିବା। ଏହାକୁ ପ୍ରେସର ଭିତରେ ରଖିଦେବା ସାବଧାନରେ, ତାପରେ ଏହାର ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଉପରୁ ଆମେ ତା'ର ହ୍ୱିସିଲ୍ଟିକୁ ବାହାର କରିଦେବା। ଏବେ ଚାଲନ୍ତୁ ଦେଖିବା କେକ୍ଟି ହେଇଗଲାଣି କି ନାହିଁ। ଭାବୁଛି ହେଇଗଲାଣି, 1.5 ଘଣ୍ଟା ପାଖାପାଖି ଏହା ଲାଗେ। ତ ସେଥିପାଇଁ ଟିକେ ଛୁରୀରେ ଦେଖିନେବା, ଛୁରୀରେ ଆଉ ଲାଗୁନି। ତ ଏବେ ଆମର କେକ୍ ରେଡ଼ି, ତାକୁ ଆମେ ବାହାରକୁ ବାହାର କରିଦେବା। ଏବେ ଦେଖିପାରୁଥିବେ କେକ୍ କେତେ ସୁନ୍ଦର ଭାବରେ ହେଇଯାଇଛି। ଏହାକୁ ଏକ ଛୁରୀରେ ଚାରିପଟକୁ ଟିକେ ଟିକେ ଏମିତି କରି ଦେଖିବା, ଯେମିତି କେକ୍ଟି ଲାଗିବନି ଏବଂ ଭଲ ଭାବରେ ବାହାରକୁ ଆସିଯିବ। କେତେ ସୁନ୍ଦର ଦେଖାଯାଉଛି କେକ୍ଟି।
ପିଲାମାନଙ୍କୁ ଏବେ ଲକଡାଉନରେ ଆପଣମାନେ ବନେଇକି ଦେଇପାରିବେ, ଘରର ସମସ୍ତେ ବି ପସନ୍ଦ କରିବେ। ଯଦି ମୋ କେକ୍ଟି ଭଲ ଲାଗିଥିବ, ଏହାକୁ ଲାଇକ୍ ଆଉ ସେୟାର କରିବେ।